ଏଣିକି ଏଟିଏମରୁ_ମିଳିବ_ରୋଷେଇ_ଗ୍ୟାସ। ଜାଣନ୍ତୁ ସରକାରଙ୍କର ଏହି ନୂଆ ପ୍ଲାନ୍। ଏଲପିଜି ସିଲିଣ୍ଡର ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ସରକାର ଇଥାନଲ ଏଟିଏମ୍ ସ୍ଥାପନ ନେଇ ବିଚାର କରୁଛନ୍ତି। ଲୋକମାନେ ଏଟିଏମ୍ରୁ ସ୍ୱତନ୍ତ୍ର କ୍ୟାନିଷ୍ଟରରେ ଇଥାନଲ ପୂରଣ କରି ଘରେ ଇଥାନଲ ଚାଳିତ ଚୁଲାରେ ରୋଷେଇ ପାଇଁ ବ୍ୟବହାର କରିପାରିବେ। ଏପର୍ଯ୍ୟନ୍ତ ଇଥାନଲ ବ୍ୟବହାର ପେଟ୍ରୋଲ ସହିତ ମିଶ୍ରଣ ଏବଂ ଯାନବାହନକୁ ଇନ୍ଧନ କରିବା ପର୍ଯ୍ୟନ୍ତ ସୀମିତ ଥିଲା। ତଥାପି ସରକାର ଏବେ ଇନ୍ଧନ ଟ୍ୟାଙ୍କ ବ୍ୟତୀତ ରୋଷେଇ ଘର ଚୁଲି ଏବଂ ବିମାନ ପର୍ଯ୍ୟନ୍ତ ଏହାର ବ୍ୟବହାରକୁ ବିସ୍ତାର କରିବାକୁ ପ୍ରସ୍ତୁତ ହେଉଛନ୍ତି। ଭବିଷ୍ୟତରେ ଆପଣ ନଗଦ ଉଠାଣ ଏଟିଏମ୍ ପରି ଇଥାନଲ ଏଟିଏମ୍ ଦେଖିପାରିବେ, ଯେଉଁଠାରେ ଲୋକମାନେ ସେମାନଙ୍କର ରୋଷେଇ ଘରର ଚୁଲି ପାଇଁ ଇଥାନଲ ଇନ୍ଧନ କିଣିପାରିବେ। ତେବେ ଏକ ଦଶନ୍ଧି ପୂର୍ବେ ପେଟ୍ରୋଲରେ କେବଳ 1.5% ଇଥାନଲ ଥିଲା, ଯାହା ଏବେ 20%କୁ ବୃଦ୍ଧି ପାଇଛି। ଏହା ଭାରତକୁ 1.4 ଲକ୍ଷ କୋଟିରୁ ଅଧିକ ବୈଦେଶିକ ମୁଦ୍ରା ସଞ୍ଚୟ କରିଛି। ଆଜି ଭାରତର ଇଥାନଲ ଉତ୍ପାଦନ କ୍ଷମତା ବାର୍ଷିକ 20 ବିଲିୟନ ଲିଟର ଅତିକ୍ରମ କରିଛି ଏବଂ ଏହି ବର୍ଷ ଏହା 24 ବିଲିୟନ ଲିଟରରେ ପହଞ୍ଚିବ। ଇ-20କୁ ପେଟ୍ରୋଲରେ ମିଶ୍ରଣ କରିବା ପାଇଁ କେବଳ 11 ବିଲିୟନ ଲିଟର ଇଥାନଲ ଆବଶ୍ୟକ ହୋଇଥାଏ ଏବଂ ଔଷଧ, ମଦ ଶିଳ୍ପ ପାଇଁ 3.5 ବିଲିୟନ ଲିଟର। ଏସବୁ ପରେ ମଧ୍ୟ ଦେଶରେ ପ୍ରତିବର୍ଷ ପ୍ରାୟ 7 ବିଲିୟନ ଲିଟର ଅବ୍ୟବହୃତ ଇଥାନଲ ରହିଛି। ସରକାର ଏହି ଅତିରିକ୍ତ କ୍ଷମତାକୁ ବ୍ୟବହାର କରିବା ପାଇଁ ନୂଆ ଉପାୟ ଅନୁସନ୍ଧାନ କରୁଛନ୍ତି। ଅନ୍ୟପଟେ ଭାରତ ରୋଷେଇ ପାଇଁ ଏଲପିଜି ସିଲିଣ୍ଡର ଉପରେ ଖୁବ୍ ନିର୍ଭର କରେ, ଯାହାର ଏକ ବଡ଼ ଅଂଶ ବିଦେଶରୁ ମହଙ୍ଗା ଆମଦାନୀ କରାଯାଏ। ସରକାର ଏକ ଖୁଚୁରା ମଡେଲ ଉପରେ ବିଚାର କରୁଛନ୍ତି, ଯେଉଁଠାରେ ଲୋକମାନେ ଇଥାନଲ ଏଟିଏମରୁ ଇଥାନଲରେ ସ୍ୱତନ୍ତ୍ର କ୍ୟାନିଷ୍ଟର ପୂରଣ କରିପାରିବେ ଏବଂ ସେମାନଙ୍କ ଘରେ ଇଥାନଲ ଦ୍ୱାରା ଚଳାଉଥିବା ଚୁଲାରେ ରୋଷେଇ ପାଇଁ ବ୍ୟବହାର କରିପାରିବେ। ଭାରତ ଏବେ ନେପାଳ, ବାଂଲାଦେଶ ଏବଂ ଇଣ୍ଡୋନେସିଆ ଭଳି ଦେଶଗୁଡ଼ିକୁ ଇଥାନଲ ରପ୍ତାନି କରିବାକୁ ଯୋଜନା କରୁଛି, ଯେଉଁଠାରେ ମିଶ୍ରଣ ନିୟମ ଅଛି କିନ୍ତୁ ଇଥାନଲ ଉତ୍ପାଦନ ପାଇଁ ପର୍ଯ୍ୟାପ୍ତ ସମ୍ବଳ ନାହିଁ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।